ଅଭିନୟ ଛାଡ଼ି କୁନି ଝିଅକୁ ଅଭିନୟ ଶିଖାଉଥିବାର ନଜରରେ ଆସିଛନ୍ତି ଆନିଶା ଶର୍ମା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅଲିଉଡ଼ର ଜଣେ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ଆନିଶା ଶର୍ମା। ଆନିଶା ଶର୍ମା ସେ ବହୁତ ଦିନ ପୂର୍ବରୁ ସୁଟିଂ ସେଟ୍ରୁ ସୁଭାଶିଷ ଶର୍ମାଙ୍କୁ ଖୁବ୍ ଦୀର୍ଘ ଦିନ ଧରି ଭଲ ପାଇଥିଲେ, ଆଉ ଏହାପରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ବିବାହ ପରେ ଆନିଶା ଶର୍ମା ଏକ ପ୍ରକାର ଅଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ତାଙ୍କର ବର୍ତ୍ତମାନ ସମୟରେ ଗୋଟେ ଶିଶୁ କନ୍ୟା ସନ୍ତାନ ରହିଛି, ତ କନ୍ୟା ସନ୍ତାନର ଯତ୍ନ ନେଉଛନ୍ତି, ତାଙ୍କୁ ପାଠ ପଢ଼ାଉଛନ୍ତି ଆଉ ତାଙ୍କୁ ଅଭିନୟ ମଧ୍ୟ ଶିଖାଉଛନ୍ତି। ଆଉ ଏହା ସହିତ ଆନିଶା ଶର୍ମା କହିଛନ୍ତି, ଆଗାମୀ ଦିନମାନଙ୍କରେ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ସେ ବର୍ତ୍ତମାନ ସମୟରେ ତାଙ୍କ କୁନି ଝିଅର ଯତ୍ନ ନେଉଛନ୍ତି, ତାଙ୍କ ପରିବାର ଲୋକମାନଙ୍କର ଯତ୍ନ ନେଉଛନ୍ତି। ତ ଏହି କାରଣରୁ ସେ ବର୍ତ୍ତମାନ ସମୟରେ ତାଙ୍କ ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କର ଯତ୍ନ ନେଉଛନ୍ତି। ତ ଏହି କାରଣରୁ ସେ ବର୍ତ୍ତମାନ ସମୟରେ ଅଭିନୟ କ୍ୟାରିୟର ଠାରୁ ଦୂରେଇକି ରହିଛନ୍ତି। ସେ ଗତ ଦିନମାନଙ୍କରେ, ଆଗାମୀ ଦିନମାନଙ୍କରେ ସେ ପୁଣି ଥରେ ଅଭିନୟ କ୍ୟାରିୟରକୁ ଆପଣେଇବେ। ଆଉ ଏପଟେ ତାଙ୍କ ସ୍ୱାମୀ ସୁଭାଶିଷ ଶର୍ମା ସେ ଯେମିତି ନା ସେମିତି ତାଙ୍କର ଅଭିନୟ କ୍ୟାରିୟର ଚାଲୁ ରଖିଛନ୍ତି। ସେ ବର୍ତ୍ତମାନ ସମୟରେ ବହୁତ ସାରା ଓଡ଼ିଆ ସିରିଏଲ, ବହୁତ ସାରା ଓଡ଼ିଆ ଆଲବମରେ ଅଭିନୟ କରୁଛନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ତ ବର୍ତ୍ତମାନ ସମୟରେ ଏମିତି କିଛି ଖବର ବେଶ ଭାଇରାଲ ହେଉଛି କି ଅଭିନେତ୍ରୀ ଆନିଶା ଶର୍ମା ନିଜେ ଅଭିନୟ ଠାରୁ ଦୂରେଇକି ରହିକି ତାଙ୍କ କୁନି ଝିଅର ଯତ୍ନ ନେଉଛନ୍ତି, କୁନି ଝିଅକୁ ପାଠ ପଢ଼ାଉଛନ୍ତି, ଅଭିନୟ ଶିଖାଉଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆନିଶା ଶର୍ମା କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।